ଏଠି ବହୁବଚନ କୁହାହେଇଛି। ବହୁବଚନ ଏଇଥିପାଇଁ କୁହାହେଇଛି ଯେ ସାଧନା ଦ୍ୱାରା କେବଳ ଜଣେ ଲୋକ ବଦଳିଯିବ ତା ନୁହଁ, ସମସ୍ତଙ୍କର ସାମର୍ଥ୍ୟ ଅଛି। ସେଇଥିପାଇଁ ବୁଦ୍ଧିଯୁକ୍ତାଃ, ମନୀଷିଣଃ, ବିନିର୍ମୁକ୍ତାଃ ଏସବୁ ବହୁବଚନ ପ୍ରୟୋଗ କରାହେଇଛି। ନହେଲେ ଭଗବାନ ତ ଏକ ବଚନ କରିଦେଇଥାନ୍ତେ। ବୁଦ୍ଧିଯୁକ୍ତ, ମନୀଷୀ, ବିନିର୍ମୁକ୍ତ, ଗଚ୍ଛତି, ଗଚ୍ଛନ୍ତି, ବହୁବଚନ। ବହୁବଚନ ଶବ୍ଦର ଅର୍ଥ ହେଉଛି, ଗୋଟିଏ ହେଉଛି ଯେ ଆମ ସମସ୍ତଙ୍କର ଏ ସାମର୍ଥ୍ୟ ଅଛି, କିନ୍ତୁ ଚାହିଁଲେ ହେଲା। ଯଦି ଆମେ ମନୀଷୀ ହେଲୁ, ମନ ଉପରେ ନିଜର ଆଧିପତ୍ୟ ରହିଲା, ଆମେ ଯଦି ମନକୁ ନିୟନ୍ତ୍ରଣ କରିବାକୁ ସମର୍ଥ, ଆମେ ମନୀଷୀ। ଆମେ ଯଦି ବୁଦ୍ଧିକୁ ନିଜ ଜୀବନରେ ପ୍ରୟୋଗ କରୁଛୁ, ଆମେ ହେଲୁ ବୁଦ୍ଧିଯୁକ୍ତ। ଆମେ ଯଦି ବୁଦ୍ଧିଯୁକ୍ତ ମନୀଷୀ ହେଲୁ, କ'ଣ ହବ ନା କର୍ମ କଲାବେଳେ ଆମେ ସାବଧାନ ହେଇଯିବୁ। କର୍ମ କଲାବେଳେ ସାବଧାନ, କାହିଁକିନା ଏଇ କର୍ମ ଆମକୁ ବନ୍ଧନରେ ପକେଇବ, ନହେଲେ ମୁକ୍ତିରେ ପକେଇବ। ଜନ୍ମବନ୍ଧର ବିନିର୍ମୁକ୍ତା ପଦମ ଗଚ୍ଛନ୍ତି ଅନାମୟମ। ଅନାମୟମ ପଦମ ଗଚ୍ଛନ୍ତି। ଏଠି ପଦ ଶବ୍ଦ ଏକ ବଚନ, ପଦ ଶବ୍ଦ ଏକ ବଚନ। ପଦ ହେଉଛି ପାଦ, ପଦ ହେଉଛି ସ୍ଥିତି। ପଦ ଶବ୍ଦର ଅର୍ଥ ହେଉଛି ପାଦ, ପଦ ଶବ୍ଦର ଅର୍ଥ ହେଉଛି ସ୍ଥିତି। ପାଦ ହେଉଛି ପଦ, ଅନାମୟ ପଦ। ଅନାମୟ ଶବ୍ଦର ଅର୍ଥ ହେଉଛି କ'ଣ? ଅନାମୟ ନ ଆମୟ ଅନାମୟ। ଆମୟ ହେଉଛି କ'ଣ? ଆମୟ ଶବ୍ଦର ମୂଳ ହେଲା ଆମ। ଆମୟ ଶବ୍ଦର ମୂଳ ହେଉଛି ଆମ, ଗୋଟେ ଶବ୍ଦ। ଆମ ଶବ୍ଦର ଅର୍ଥ ହେଉଛି ଦିଟା, ଗୋଟେ ହେଉଛି ରୋଗ, ଗୋଟେ ହେଉଛି କଞ୍ଚା। ଆମୟ ଶବ୍ଦ ମଧ୍ୟ ରୋଗ, ଆମୟ ଶବ୍ଦ ମଧ୍ୟ କଞ୍ଚା। ଶୁଣ, ଆମ ମାନେ ହେଉଛି କଞ୍ଚା, ଅନାମୟ ହେଉଛି ପାଚିଲା, ଯାହା କଞ୍ଚା ଆମ। ଆମ କହିବ କଞ୍ଚା କେମିତି ହେଇଛି? ଆମ କୁମ୍ଭ, ଆମ କୁମ୍ଭ ହେଉଛି ମାଟିର କୁମ୍ଭ, ପୋଡ଼ା ହେଇନଥିବ, ଏ ହେଉଛି ଆମ କୁମ୍ଭ। ଆମ ଅନ୍ନ ହେଉଛି ରନ୍ଧା ନ ହେଇଥିବା କଞ୍ଚା ଜିନିଷ। ଆମେ ଯେଉଁ ଭୋଜ୍ୟ ସମୟରେ ବ୍ରାହ୍ମଣକୁ ଦେଇଦେଉ, ଚାଉଳ ସଞ୍ଚା ଦେଇଦେଉ, ଏ ହେଉଛି ଆମାନ୍ନ, ଦେଇଦେଉଛୁ କଞ୍ଚା। ଅନାମୟମ ହେଉଛି ପାଚିଲା। ଏଠି ଆମେ ଦେଖିବା ଆମ ଜୀବନଟା କେମିତିକା, ଆମ ଜୀବନଟା କଞ୍ଚା ନା ଆମ ଜୀବନଟା ପାଚିଲା? ଅନ୍ୟ ହେଉଛି, ଆମ ହେଉଛି ରୋଗ, ଅନାମୟ ହେଉଛି ନିରୋଗ, ସୁସ୍ଥ। ଶୁଣନ୍ତୁ, ସୁସ୍ଥ ଶବ୍ଦର ଅର୍ଥ ହେଉଛି, ତ ମୂଳ ଶବ୍ଦ ହେଉଛି ସ୍ୱସ୍ଥ, ସ୍ୱସ୍ଥ। ସ୍ୱରେ ସ୍ଥିତି ହେଉଛି ସୁସ୍ଥତା। ସ୍ୱରେ ସ୍ଥିତି ଅର୍ଥାତ୍ ହେଉଛି କ'ଣ? ଆତ୍ମସ୍ଥିତି। ସ୍ୱସ୍ଥିତି ହେଉଛି ଆତ୍ମସ୍ଥିତି। ଆମେ ଆମ ଜୀବନକୁ କୋଉଠି କୋଉଠି ରଖିଦେଇଛୁ? ଆତ୍ମସ୍ଥିତି କୋଉଠି ଆଉ ବିଷୟ ସ୍ଥିତି କୋଉଠି? ଆମେ ନିଜକୁ ବିଷୟ ଭିତରେ ରଖିଦେଇଛୁ। ବିଷୟ ସ୍ଥିତି ହେଉଛି ଏଠୁ ତଳେ ବିଷୟ ସ୍ଥିତି, ଏଠୁ ଉପରେ ଆତ୍ମସ୍ଥିତି। ଆମ ଜୀବନ କୋଉଠି ଆମେ ରଖିଛୁ? ଆତ୍ମସ୍ଥିତିରେ ରଖିଛୁ, ସ୍ୱସ୍ଥ। ସ୍ୱ ଅର୍ଥାତ୍ ନିଜ, ନିଜ ସ୍ୱରୂପ। ସ୍ୱସ୍ଥ ହେଉଛି ସ୍ୱରୂପ ସ୍ଥିତି। ଅନାମୟମ, ଅନାମୟ ହେଉଛି ନିରୋଗ। ଏ ରୋଗ ଶବ୍ଦର ଅର୍ଥ ହେଉଛି ରୁଜୁ ଧାତୁ। ରୋଗ ସୃଷ୍ଟି ହେଉଛି, ରୋଗ ଶବ୍ଦର ସୃଷ୍ଟି ହେଇଛି ରୁଜୁ ଧାତୁ। ଯିଏ ସରଳ ନୁହଁ, ସେ କୁଟିଳ, ସେ ରୋଗୀ। ରୁଜୁ ଧାତୁ, ରୁଜ ଶବ୍ଦର ଅର୍ଥ ହେଉଛି ସରଳ। ଯିଏ ସରଳ ନୁହଁ ସେ ରୋଗୀ। ଇଏ ହେଲା ରୋଗର ଗୋଟିଏ। ଅନାମୟ ହେଉଛି ସରଳ। ରୋଗ ପୁଣି ଶୁଣ, ରୋଗ ହେଉଛି କ'ଣ? ପ୍ରକୃତ ରୋଗ ହେଉଛି ଏପଟ ରୋଗ। କୋଉ ରୋଗ? ଆସକ୍ତି, ଅଜ୍ଞାନ, ଅହଙ୍କାରରେ ବୁଡ଼ି ରହିବା, ଇଏ ହେଉଛି ପ୍ରକୃତ ରୋଗ। ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତା, କାମ, କ୍ରୋଧ, ଲୋଭ, ମୋହ ଆଦି ଧରି ରହିବା, ଇଏ ହେଉଛି ରୋଗ। ପଦମ ଗଚ୍ଛନ୍ତି ଅନାମୟମ। ହେ ଅର୍ଜୁନ, ଯେଉଁମାନେ ବୁଦ୍ଧିଯୁକ୍ତ, ଯେଉଁମାନେ ମନୀଷୀ, ଯେଉଁମାନେ ତାଙ୍କ ଜୀବନକୁ ସାଧନାମୟ କରନ୍ତି, ଯେଉଁମାନେ ମନ ଉପରେ ନିୟନ୍ତ୍ରଣ ଆଣନ୍ତି, ଯେଉଁମାନେ ମନକୁ ଚାଷ କରିବା ଜାଣିଛନ୍ତି, ଯେଉଁମାନେ ମନକୁ ଭଗବାନଙ୍କ ପାଦ ପାଖରେ ଲଗେଇ ଦିଅନ୍ତି। ଏଇଠି ମନ ଶୁଣନ୍ତୁ, ମନ ମ ନ ତାକୁ ଓଲଟେଇ ଦିଅ, ମ ନ ତାକୁ ଓଲଟେଇ ଦେଲେ କ'ଣ ହବ? ନ ମ। ନମ ଶବ୍ଦର, ନମ ଶବ୍ଦଟା କେମିତି ହେଇଛି ଶୁଣନ୍ତୁ। ମହାପୁରୁଷଙ୍କର ବାଣୀ କହିଲେ, ଆମେ ତ ଯଜ୍ଞ କରୁନା, ଯଜ୍ଞକୁ ଓମ୍ ଅଗ୍ନୟେ ସ୍ୱାହା ଇଦಂ ତେ ନ ମମ। ନ ମମ ଶବ୍ଦରୁ ସେ କହୁଛନ୍ତି ମୋର ନୁହେଁ, ମୋର ନୁହେଁ, ମୋର ନୁହେଁ। ନମ ଶବ୍ଦର ଅର୍ଥ ହେଉଛି ମୋର ନୁହେଁ। ନମ ଶବ୍ଦ ନ ମ, ନ ମମ, ମୋର ନୁହେଁ। ମୋର ମୋର ବୋଲି କାହାକୁ କହିବି? ଏ ଦୁନିଆକୁ ମୋର ବୋଲି କହିବି? କେତେ ଲୋକ ଆସିଥିଲେ ତ କେତେ ଲୋକ ଗଲେଣି, କେହି ତ ଦୁନିଆକୁ ନେଇ ଯାଇନାହାନ୍ତି। ଏ ସଂସାରକୁ ମୋର ବୋଲି କହିବି? ଲୋକ ତ ଘର ଦ୍ୱାର ଛାଡ଼ିକି ଯାଉଛନ୍ତି। ମୋର କାହାକୁ ମୋର ବୋଲି କହିବି? ଦେହକୁ ମୋର ବୋଲି କହିବି? ଏ ଦେହ ତ ରହିବ, ମତେ ଯିବାକୁ ପଡ଼ିବ। କେତେ ଲୋକ ଦେଖିଲେଣି, ଦେହକୁ ରଖିଦେଇ ଗଲେଣି। ନମ ଶବ୍ଦ ମନ ହଉଛି ନ ମମ, ନମ ନ ମମ, ମୋର ନୁହେଁ। ନମ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ପ୍ରଣାମ କରିବା, ବିନମ୍ର ହେବା। ମନକୁ ସଂଯତ କରିବାକୁ ଚାହୁଁଛ, ବିନମ୍ର ହୁଅ। ମନକୁ ସଂଯତ କରିବାକୁ ଚାହୁଁଛ, ମୁଣ୍ଡିଆ ମାର। ମୋର ଗୁରୁଦେବ କହନ୍ତି, ଯିଏ ମୁଣ୍ଡିଆ ମାରିବା ଜାଣିଛି, ଆଣ୍ଠୁ ମାଡ଼ି ମୁଣ୍ଡିଆ ହଉ, ବସିକିରି ମୁଣ୍ଡକୁ ଟିକେ ତଳକୁ କରିଦେବା ହଉ, ତାର ସ୍ମରଣ ଶକ୍ତି ବଢ଼ିବ ହିଁ ବଢ଼ିବ। ଛୋଟ ପିଲା ଯିଏ ଅଛ, ମନେ କରି ରଖ, ଯେତିକି ମୁଣ୍ଡିଆ, ଯେତେବେଳେ ତୁମେ ମୁଣ୍ଡିଆ ମାରୁଛ ସେତେବେଳେ ଶୁଣ, ଅଧିକ ରକ୍ତ କୋଉଠିକି ଯିବ? ମୁଣ୍ଡ ଭିତରକୁ ଯିବ। ଯେତେବେଳେ ମୁଣ୍ଡ ତଳକୁ କରିଦଉଛୁ, ଯିଏ ମୁଣ୍ଡିଆ ମାରିବ ଯଦି କିଛି ସମୟ ରହିବ, ସେ ତ ଉଠି ପଡ଼ିବ, ଦେଖ ତା ମୁହଁଟା ଲାଲ ଦେଖାଯିବ। ଅଧିକ ରକ୍ତ ମସ୍ତିଷ୍କ ଭିତରକୁ ଯିବ। ମସ୍ତିଷ୍କ ଭିତରକୁ ଗଲେ ସ୍ମରଣ ଶକ୍ତି ବଢ଼ିବ। ମସ୍ତିଷ୍କ ଭିତରକୁ ଅଧିକ ରକ୍ତ ଗଲେ, ଯାହାର ଉଚ୍ଚ ରକ୍ତଚାପ ଥିବ କରିବନି, ସାବଧାନ। ତ ମସ୍ତିଷ୍କ ଭିତରକୁ ଅଧିକ ରକ୍ତ ଗଲେ ମନ ଭିତରେ ସ୍ଥିରତା ଆସିବ। ଯିଏ ପ୍ରଣାମ କରେ, ସେଇଥିପାଇଁ ଆମର ଗୁରୁ ଗୁରୁଜନଙ୍କୁ ପ୍ରଣାମ କର, ଗାଈକୁ ପ୍ରଣାମ କର, ଠାକୁରଙ୍କୁ ପ୍ରଣାମ କର, ବାପା ମାଙ୍କୁ ପ୍ରଣାମ କର। ପ୍ରଣାମ କରିବା ଆମ ଭାରତୀୟ ସଂସ୍କୃତିରେ, ବିଶେଷ କରି ଓଡ଼ିଶାରେ ଛୋଟ ଛୋଟ ପିଲା ଯେ କେତେ ପ୍ରଣାମ କରୁଥିଲେ। ମୁଁ ତ ମୋ ସ୍କୁଲ ପିଲାଦିନ କଥା ମନେ ପକେଇଲେ କେତେ ମୁଣ୍ଡିଆ ମାରୁଛୁ ଦିନକୁ ଦିନ, କେତେ ମୁଣ୍ଡିଆ। ତ ନମ ଶବ୍ଦ ଅର୍ଜୁନ, ଯେଉଁ ବ୍ୟକ୍ତି ବୁଦ୍ଧିଯୁକ୍ତ, ଯେଉଁ ବ୍ୟକ୍ତି ମନକୁ ନିୟନ୍ତ୍ରଣ କରିବା ଜାଣିଛି, ମନକୁ ଚାଷ କରିବା ଜାଣିଛି, ସେ ହେଉଛି ମନୀଷୀ। ବୁଦ୍ଧିଯୁକ୍ତ ଏବଂ ମନୀଷୀ ହେଲେ କର୍ମରୁ ଜନ୍ମ ହେଉଥିବା କର୍ମଜ ଯେଉଁ ଫଳ, ସେଥିପ୍ରତି ସେମାନେ ଅନାସକ୍ତ ଭାବ ରଖନ୍ତି। କାରଣ ସେ ଦୁଇଟି କର୍ମ କରନ୍ତି। ଗୋଟେ ହେଉଛି ସମର୍ପଣ କର୍ମ, ମୁଁ ଯାହା ସବୁ କରିଛି ଭଗବାନଙ୍କୁ, ମୁଁ ନୁହେଁ ତୁମେ। ଦ୍ୱିତୀୟରେ ହେଉଛି ଯାହା ଆସେ ଫେରି ଆସେ। କାରଣ ସମର୍ପଣ କଲେ ମଧ୍ୟ କିଛି ଫେରିକିରି ଆସିବ, ସମର୍ପଣ ବୋଧ କଲେ ମଧ୍ୟ କିଛି ଫେରିକିରି ଆସିବ। କେମିତି ନା, ଯେମିତି ଭଗବାନଙ୍କୁ ସମର୍ପଣ କଲା ପରେ ପ୍ରସାଦ, ପ୍ରସାଦ ବୋଧରେ ଏ ସଂସାରରେ ରହିବ। ଯାହା ଆସିଛି ପ୍ରସାଦ ବୁଦ୍ଧି। ମା ବାଢ଼ିଦେଲା ଯାହା ପ୍ରସାଦ ପାଇବା ପାଇଁ, ତାକୁ ପ୍ରସାଦ ବୁଦ୍ଧିରେ ମୁଁ ଗ୍ରହଣ କରିବି। ତାହେଲେ ପ୍ରସାଦ ବୁଦ୍ଧିରେ ଗ୍ରହଣ କଲେ ଜନ୍ମବନ୍ଧ ବିନିର୍ମୁକ୍ତ, ସେ ଜନ୍ମବନ୍ଧରୁ ବିନିର୍ମୁକ୍ତ ହେଇଯିବେ ସେମାନେ। ପୁଣି କ'ଣ ହବ? ପଦମ ଗଚ୍ଛନ୍ତି ଅନାମୟମ, ସେମାନେ ଅନାମୟ ପଦକୁ ଗମନ କରନ୍ତି। ଏଠି ଗଚ୍ଛନ୍ତି ଶବ୍ଦ ତିନୋଟି ଅର୍ଥ: ଗତି, ପ୍ରାପ୍ତି ଏବଂ ମୁକ୍ତି। ଗତି, ପ୍ରାପ୍ତି ଏବଂ ମୁକ୍ତି। ମୁକ୍ତି ଶବ୍ଦ ସେ ଗମ ଧାତୁରୁ, ଗମ ଜ୍ଞାନବାଚକ। ତେଣୁ ଗତି, ପ୍ରାପ୍ତି, ମୁକ୍ତି ହବ।